ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ତେଜୁଛି ବିମାନ ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ରାଉରକେଲାକୁ ଶନିବାର ଦିନ ଆରମ୍ଭ ହୋଇଛି ବିମାନ ସେବା। ସକାଳ 10ଟା 45 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଯାତ୍ରୀଙ୍କୁ ଧରି ଉଡ଼ାଣ ଆରମ୍ଭ କରିଥିଲା ଆଲାଏନ୍ସ ଏୟାର ବିମାନ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ବେସାମରିକ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ବିମାନ ସେବାର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପତାକା ଦେଖାଇ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ବିମାନ ସେବା ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି। ରାଜ୍ୟ ସରକାର ଜାଣିଶୁଣି କୌଣସି ପୋଷ୍ଟର କିମ୍ବା ବ୍ୟାନରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ସାମିଲ କରିନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ନେଇ ଏବେ ତେଜିବାରେ ଲାଗିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଛୋଟ ମନରେ କେବେ ବଡ଼ କାମ ହୋଇପାରେ ନାହିଁ। ଏହା ଆମ ଓଡ଼ିଆଙ୍କ ପରମ୍ପରା ନୁହେଁ। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନମ୍ବର 2, ହାତୀ ଆକ୍ରମଣରେ ଗଲା ଚାରି ଜଣଙ୍କ ଜୀବନ। ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଲୋକେ। ବନ ବିଭାଗର ଅବହେଳାରୁ ଅନୁଗୁଳରେ ଜଙ୍ଗଲୀ ହାତୀ ଗୋଡ଼ାଇ ଗୋଡ଼ାଇ ଚାରି ଜଣଙ୍କୁ ଦଳି ଦେଇଛି। ଏଭଳି ଅଭିଯୋଗ ଆଣି ମୃତଦେହକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଖି ବିକ୍ଷୋଭ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ବନ ବିଭାଗ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଗାଁ ଲୋକଙ୍କୁ ବୁଝାସୁଝା କରି ମୃତକଙ୍କ ପରିବାରକୁ 4,65,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଶନିବାର ସକାଳୁ ସକାଳୁ ହାତୀ ଆକ୍ରମଣରେ ଚାରି ଜଣଙ୍କ ମୃତ୍ୟୁ ଖବର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୃତକଙ୍କ ଘରେ କାନ୍ଦ ବୋବାଳି ପଡ଼ିଛି। ବନ ବିଭାଗର ଉଦାସୀନତାରୁ ଘଟିଥିବା ଏହି ଅଘଟଣକୁ କେହି ଗ୍ରହଣ କରିପାରୁନାହାନ୍ତି। ଛେଲିଆପଡ଼ା ଗାଁର 60 ବର୍ଷ ବୟସ୍କ ସୁବାସ ବିଶ୍ୱାଳ, ବାରସିଙ୍ଗାର 48 ବର୍ଷୀୟ ରମେଶ ସ୍ୱାଇଁ, ଅଙ୍ଗାରବନ୍ଧ ଗାଁର 54 ବର୍ଷ ବୟସ୍କ ଅନିରୁଦ୍ଧ ସାହୁ ଓ ସାନ୍ତାରୀ ଗାଁର ଅଜୟ ସାମଲଙ୍କୁ ହାତୀ ଗୋଡ଼ାଇ ଗୋଡ଼ାଇ ଦଳି ଦେଇଛି। ନମ୍ବର 3, 19 ଡିଗ୍ରୀ କଲେଜକୁ ଶୋ କଜ୍ ନୋଟିସ୍ କଲା ଉଚ୍ଚଶିକ୍ଷା ବିଭାଗ। 19 ଡିଗ୍ରୀ କଲେଜକୁ ଶୋ କଜ୍ ନୋଟିସ୍ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସାମ୍ସ ନିୟମ ଉଲ୍ଲଂଘନ କରି ପିଲାଙ୍କ ଆଡମିସନ କରିଥିବାରୁ ଏହି ନୋଟିସ୍ ପଠାଯାଇଛି। ନିୟମ ଉଲ୍ଲଂଘନ କରି ଆଡମିସନ କରୁଥିବାରୁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାର ଆଶଙ୍କା ରହିଛି। ଏଥିପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ, ସେ ନେଇ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 11 ସୁଦ୍ଧା ଉତ୍ତର ଦେବାକୁ 19 କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଅନୁପସ୍ଥିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, 96 ସସ୍ପେଣ୍ଡ। ଦୀର୍ଘଦିନ ଧରି କାର୍ଯ୍ୟରେ ଯୋଗ ନ ଦେବାରୁ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ଶିକ୍ଷା ବିଭାଗ। ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ କରିବା ସହ ସମସ୍ତ ବ୍ଲକ ଓ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ବ୍ୟବସ୍ଥାରେ ଅବହେଳା ପ୍ରଦର୍ଶନ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ବିନା ନୋଟିସରେ ବାରମ୍ବାର ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବା 154 ଜଣ କନିଷ୍ଠ ଶିକ୍ଷକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନଙ୍କ ମଧ୍ୟରୁ ଦୀର୍ଘଦିନ ଧରି ଅନୁପସ୍ଥିତ ରହିଥିବା ମାଲକାନଗିରି ଜିଲ୍ଲାର 10 ଜଣ ପ୍ରାଥମିକ ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିବରଣୀ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଦୁଇ ଜଣ ପ୍ରାଥମିକ ଶିକ୍ଷକଙ୍କୁ ବରଖାସ୍ତ କରାଯାଇଛି। ଏଥିସହିତ ଆଠ ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 5, ଭାରତ ମାଟିରେ ମିଳିବ ବିଦେଶୀ ମାନର ଉଚ୍ଚ ଶିକ୍ଷା। ୟୁଜିସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ପରେ ଚାରିଆଡ଼େ ଚର୍ଚ୍ଚା। ଆଉ ଖ୍ୟାତନାମା ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଯିବାକୁ ପଡ଼ିବନି ବିଦେଶ। ଅକ୍ସଫୋର୍ଡ, ଷ୍ଟାନଫୋର୍ଡ ଭଳି ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକ କ୍ୟାମ୍ପସ ଆଉ କିଛି ବର୍ଷ ଭିତରେ ଖୋଲିପାରେ ଆମ ଦେଶ ଭାରତରେ। ଫଳରେ ଭାରତୀୟ ଛାତ୍ରଛାତ୍ରୀଙ୍କ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଏନେଇ ଡ୍ରାଫ୍ଟ ପ୍ରସ୍ତୁତ କରିଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ୟୁଜିସି। ଡ୍ରାଫ୍ଟର ବିଭିନ୍ନ ରୂପରେଖ ସମ୍ପର୍କରେ ସାଧାରଣ ଲୋକଙ୍କ ମତାମତ ସଂଗ୍ରହ କରାଯାଉଛି। ଡ୍ରାଫ୍ଟ ଅନୁଯାୟୀ ଘରୋଇ ତଥା ବିଦେଶୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଡମିସନ ମାନଦଣ୍ଡ, ଫି ନିର୍ଦ୍ଧାରଣ ସମ୍ପୃକ୍ତ ୟୁନିଭର୍ସିଟି ପକ୍ଷରୁ କରାଯିବ। ଆନ୍ତର୍ଜାତୀୟ ୟୁନିଭର୍ସିଟିର କ୍ୟାମ୍ପସ ଭାରତରେ ଖୋଲିବା ସହ ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଡିଗ୍ରୀ ପ୍ରଦାନର ବ୍ୟବସ୍ଥା ରହିବ। ଏନେଇ ଜନସାଧାରଣଙ୍କ ମତାମତ ସଂଗ୍ରହ କରାଯାଉଛି। ଘରୋଇ ଏବଂ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାର ମାନଦଣ୍ଡ ସମ୍ପୃକ୍ତ ୟୁନିଭର୍ସିଟି ସ୍ଥିର କରିବ। ଖାଲି ସେତିକି ନୁହେଁ, ଆଡମିସନ ଫି ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କଲାରସିପ୍ ବ୍ୟବସ୍ଥା ନେଇ ୟୁଜିସି ଡ୍ରାଫ୍ଟରେ ଉଲ୍ଲେଖ ରହିଛି। ସ୍ୱାଧୀନ ଭାବେ ଫାକଲ୍ଟି, ଷ୍ଟାଫ୍ ଆଦି ନିଯୁକ୍ତି କ୍ଷେତ୍ରରେ ୟୁନିଭର୍ସିଟିର ଭୂମିକା ରହିବ। ଏଭଳି ଡ୍ରାଫ୍ଟ ସଂସଦରେ ଅନୁମୋଦନ ପରେ ହିଁ ଆଇନରେ ପରିଣତ ହୋଇପାରିବ। ନମ୍ବର 6, ଆଗାମୀ 3 ଦିନ ପ୍ରବଳ ଶୀତରେ ଥରିବ ଓଡ଼ିଶା, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ କିଛି ଦିନ ହେବ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ତେବେ ଆଗାମୀ 2 ଦିନ ରାଜ୍ୟର କିଛି ଜିଲ୍ଲା ପ୍ରବଳ ଶୀତ ଅନୁଭୂତ ହେବ। ବାୟୁମଣ୍ଡଳର ତଳଭାଗରେ ଥଣ୍ଡା ଓ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବାରୁ କିଛି ଜିଲ୍ଲାରେ ପ୍ରବଳ ଜାଡ଼ ଅନୁଭୂତ ହେବ। ଏପରି ସ୍ଥିତିରେ ଆଗାମୀ 2ରୁ 3 ଦିନ ରାତି ତାପମାତ୍ରାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ 9 ଜିଲ୍ଲାରେ ଶୀତ ଲହରୀ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପରବର୍ତ୍ତୀ 24 ଘଣ୍ଟା ପାଇଁ 12 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ବଢୁଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ, ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ରାଜ୍ୟରେ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢୁଥିବାରୁ ତାଙ୍କୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି। ରାଜ୍ୟର ସଡ଼କ ସୁରକ୍ଷା ପାଇଁ କି କି ପଦକ୍ଷେପ ନିଆଯାଇଛି, ଏନେଇ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ସୁପ୍ରିମକୋର୍ଟଙ୍କ କମିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ଅଧ୍ୟକ୍ଷ ଜଷ୍ଟିସ ଅଭୟ ମନୋହର ସାପ୍ରେ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି, ଓଡ଼ିଶା ସମେତ ସାରା ଦେଶରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। 2014ରେ ରାସ୍ତା ଦୁର୍ଘଟଣାରେ 3931 ଜଣଙ୍କ ମୃତ୍ୟୁ ହୋଇଥିଲା। 2018 ବେଳକୁ ଏହା 5315କୁ ବୃଦ୍ଧି ପାଇଥିଲା। 2020ରେ କରୋନା କଟକଣା ଯୋଗୁଁ ସଡ଼କ ଦୁର୍ଘଟଣା ହ୍ରାସ ପାଇଥିଲା। ସେହି ବର୍ଷ ମୃତ୍ୟୁ ସଂଖ୍ୟା 4738 ରହିଥିଲା। କିନ୍ତୁ 2021ରେ ପୁଣି ବୃଦ୍ଧି ପାଇ 5081ରେ ପହଞ୍ଚିଥିଲା। ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତରରେ ଦୁର୍ଘଟଣାର କାରଣ ସମ୍ପର୍କରେ ଉଲ୍ଲେଖ କରିଥିଲେ ପରିବହନ ମନ୍ତ୍ରୀ। ନମ୍ବର 8, ଦକ୍ଷିଣ ଏସୀୟ ଦେଶ ସହ ଟଙ୍କାରେ ହେବ କାରବାର, କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଆଲୋଚନା। ଅଧିକ ଦେଶ ସହ ଟଙ୍କାରେ କାରବାର କରିବାକୁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ଏ ଦିଗରେ ଦକ୍ଷିଣ ଏସୀୟ ଦେଶଗୁଡ଼ିକ ସହ ଏବେ ଆଲୋଚନା କରୁଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର କହିଛନ୍ତି। ସେ ପୁଣି କହିଛନ୍ତି, ଉଚ୍ଚ ମୁଦ୍ରାସ୍ଫୀତି ଦେଶଗୁଡ଼ିକର ଆର୍ଥିକ ଅଭିବୃଦ୍ଧିକୁ ବାଧା ଉପୁଜାଇବାର ଆଶଙ୍କା ରହିଛି। ଦରଦାମ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ବ୍ୟାଙ୍କର ଡିଜିଟାଲ କରେନ୍ସିକୁ ବର୍ତ୍ତମାନ ପରୀକ୍ଷାମୂଳକ ଭିତ୍ତିରେ କାର୍ଯ୍ୟକାରୀ କରାଯାଇଛି। ଏନେଇ କେନ୍ଦ୍ରୀୟ ବ୍ୟାଙ୍କ ଏବେ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି ବୋଲି ଗଭର୍ଣ୍ଣର କହିଛନ୍ତି। ନମ୍ବର 9, ମହଙ୍ଗା ପଡ଼ିଲା ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା, ଅଭିଯୁକ୍ତ ଶଙ୍କର ମିଶ୍ରା ଗିରଫ। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ ଗିରଫ ହୋଇଛି ଅଭିଯୁକ୍ତ ଶଙ୍କର ମିଶ୍ରା। ଘଟଣାର 6 ସପ୍ତାହ ପରେ ବାଙ୍ଗାଲୁରୁ ଅଭିଯୁକ୍ତ ଶଙ୍କରକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତ ନଭେମ୍ବର 26ରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଦେଶରେ ହୋଇଥିଲା ଚର୍ଚ୍ଚା। ଏହି ଘଟଣା ପରେ ଅଭିଯୁକ୍ତ ଶଙ୍କର ଫେରାର ଥିଲା। ଗିରଫଦାରୀରୁ ବର୍ତ୍ତିବା ପାଇଁ ବାରମ୍ବାର ଠିକଣା ବଦଳାଇ ଆସୁଥିଲା। ହେଲେ ତାର ସମସ୍ତ ଗତିବିଧି ଉପରେ ନଜର ରଖିଥିଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କ ମୁମ୍ବାଇ ଓ ବାଙ୍ଗାଲୁରୁରେ ଦୁଇଟି ଅଫିସ ରହିଥିଲା। ଏହି ଦୁଇଟି ଯାକ ଅଫିସରେ ପୋଲିସ ଚଢ଼ାଉ କରିବା ସତ୍ତ୍ୱେ ବି ଧରାପଡ଼ି ନଥିଲା ଶଙ୍କର। ନିଜ ଫୋନକୁ ବି ବନ୍ଦ ରଖୁଥିଲା। ହେଲେ ସୋସିଆଲ ମିଡିଆରେ ସକ୍ରିୟ ଥିଲା। ଆଉ ଏହି ସୋସିଆଲ ମିଡିଆ ଜରିଆରେ ଶଙ୍କରକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ବାଙ୍ଗାଲୁରୁ ଭଉଣୀ ଘରେ ଥିବାବେଳେ ସେଠାରେ ପହଞ୍ଚି ଶଙ୍କରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ସେପଟେ ଘଟଣା ପରେ ପୁଅ ଶଙ୍କରଙ୍କର କୌଣସି ଭୁଲ ନଥିବା କହିଛନ୍ତି ଶଙ୍କରଙ୍କ ବାପା। ଶଙ୍କର ମିଶ୍ରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେପଟେ ନ୍ୟୁୟର୍କ ନୂଆଦିଲ୍ଲୀ ବିମାନର 4 ଜଣ କ୍ୟାବିନ୍ କ୍ରୁ ଓ 2 ଜଣ ପାଇଲଟଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ନମ୍ବର 10, ହକି ବିଶ୍ୱକପ୍ ପାଇଁ ଝଲସୁଛି ସହର। ହେଲେ ଏବେ ବି ଖପର ଘରେ ରହୁଛନ୍ତି ଭାରତୀୟ ଦଳର ଖେଳାଳି ନୀଲମ ସଞ୍ଜୀବଙ୍କ ପରିବାର। ମାଟି ଘରେ ବିଶ୍ୱକପ୍ ତାରକା। ଝାଟି ମାଟିର ଖପର ଘରେ ରହୁଛନ୍ତି ବିଶ୍ୱକପ୍ ପାଇଁ ଗଠିତ ଭାରତୀୟ ଦଳର ଖେଳାଳି ନୀଲମ ସଞ୍ଜୀବ ଖେସଙ୍କ ପରିବାର। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ସାରନାଟୋଲା ଗାଁରେ ନୀଲମଙ୍କ ଘର। ଚାଷୀ ପରିବାରରୁ ଯାଇ ଭାରତୀୟ ହକି ଦଳରେ ନିର୍ଭରଯୋଗ୍ୟ ଡିଫେଣ୍ଡର ଭାବେ ସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି ନୀଲମ ସଞ୍ଜୀବ ଖେସ୍। ନୀଲମଙ୍କ ଏହି ଘରକୁ ଦେଖିଲେ ଆଧୁନିକତାରୁ ଯୋଜନା ଦୂରରେ ଥିବା ଜଣାପଡ଼େ। ନୀଲମଙ୍କ ପରିବାର କହିଲେ ବାପା ବିପିନ ଖେସ୍, ମା ଜିରା ଖେସ୍, ଦୁଇ ଭଉଣୀ। 40 ବର୍ଷ ପୂର୍ବେ ଧାର କରଜ କରି ଏହି ମାଟି ଘରକୁ ତିଆରି କରିଥିଲେ ସଞ୍ଜୀବଙ୍କ ବାପା। ନିଜସ୍ୱ ଚାଷ ଜମି କହିଲେ ମାତ୍ର 45 ଡିସମିଲ ଜାଗା। ଏତିକିରେ ଧାନ ଚାଷ କରିବା ସମ୍ଭବ ହେଉନଥିବାରୁ କିଛି ପନିପରିବା ଚାଷ କରୁଛନ୍ତି ନୀଲମଙ୍କ ବାପା। ଗାଁର ଶୁଖିଲା ମାଟି ପଡ଼ିଆ ଓ କେନ୍ଦୁ ଗଛ ଡାଳରେ ତିଆରି ହକି ବାଡ଼ିରେ ଖେଳିବା ଆରମ୍ଭ କରିଥିଲେ ନୀଲମ।
ଗାଁ ସ୍କୁଲରେ ପାଠ ପଢିବା ସମୟରେ ହକି ଖେଳ ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ସ୍କୁଲ ଖେଳ ଶିକ୍ଷକଙ୍କ ପରାମର୍ଶ କ୍ରମେ ନୀଲମକୁ ସାଇ ସ୍ପୋର୍ଟସ ହଷ୍ଟେଲ ଯିବାକୁ ଅନୁମତି ମିଳିଥିଲା। ସେବେଠାରୁ ଆଉ ପଛକୁ ଫେରି ନାହାନ୍ତି ନୀଲମ। 2016ରେ ଜାତୀୟ ଦଳରେ ସ୍ଥାନ ପାଇବା ଠାରୁ ଏବେ ସୁଦ୍ଧା 34ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳି ସାରିଲେଣି ସଞ୍ଜୀବ। ଏବେ ଭାରତୀୟ ଦଳରେ ଡିଫେଣ୍ଡର ଭାବେ ସ୍ଥାନ ବଜାୟ ରଖି ଚଳିତ ବିଶ୍ୱକପ୍ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବାକୁ ଯାଉଛନ୍ତି 23 ବର୍ଷୀୟ ନୀଲମ ସଞ୍ଜୀବ ଖେସ୍।